ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଅଗ୍ରେସନ ରାଇସ ମିଲରେ ଭୟଙ୍କର ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଯୋଗୁଁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଫ୍ୟାକ୍ଟ୍ରି ଭିତରେ ଗଚ୍ଛିତ ଥିବା ଟାୟାରରେ ନିଆଁ ଲାଗିଯାଇଥିଲା। ଏହାପରେ ଚାରିଆଡ଼କୁ ଏହା ବ୍ୟାପି ଯାଇଥିଲା। ଆଖପାଖ ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ରାଉରକେଲା, ରାଜଗାଙ୍ଗପୁର, କୁଆରମୁଣ୍ଡା ଏବଂ କୁତ୍ରାରୁ ଅଗ୍ନିଶମ ବିଭାଗର ଦମକଳ ଗାଡ଼ି ନିୟୋଜିତ ହୋଇଥିଲା। ଶେଷରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବାକୁ ସକ୍ଷମ ହୋଇଥିଲେ। ତେବେ ରାଇସ୍ ମିଲ୍ ଭିତରେ ଏତେ ପରିମାଣରେ ଟାୟାର କାହିଁକି ଗଚ୍ଛିତ ରଖାଯାଇଥିଲା, ତାହା ଜଣାପଡ଼ିନି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଅଗ୍ରେସନ ରାଇସ ମିଲରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ତେବେ କିଭଳି ଏହି ଅଗ୍ନିକାଣ୍ଡ ଘଟିଲା, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଅମିୟ ରଞ୍ଜନ ପରିଡ଼ା। ଅମିୟ, ରାଇସ୍ ମିଲ୍ ଭିତରେ ଏତେ ମାତ୍ରାରେ ଯୋଉ ଟାୟାର ଗଚ୍ଛିତ ରଖାଯାଇଥିଲା, ତାହା ତ ଜଣାପଡ଼ିନାହିଁ, କିନ୍ତୁ ଏ ଅଗ୍ନିକାଣ୍ଡର ପ୍ରକୃତ କାରଣ କ'ଣ?
ନିଶ୍ଚିତ ଭାବେ ଇତିସ୍ମୃତି, ଯଦି ଆମେ ଅଗ୍ନିକାଣ୍ଡ କାରଣ କହିବା, ପ୍ରାଥମିକ ପର୍ଯ୍ୟାୟରୁ ଯାହା ଜଣାପଡିଛି, ଯେଭଳି ଭାବେ ଆମେ ଫାୟାର ଅଫିସର ସହିତ କଥା ହଉଥିଲେ, ସେ ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ ଟାୟାରରୁ ନିଆଁ ଲାଗିଥିଲା, ତାପରେ ଏଇ ନିଆଁଟି ସମ୍ପୂର୍ଣ୍ଣ ଫ୍ୟାକ୍ଟ୍ରିକୁ ବ୍ୟାପିଥିଲା। ତେବେ ଫ୍ୟାକ୍ଟ୍ରିର ଅଧା ଅଧି ଫ୍ୟାକ୍ଟ୍ରି ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି। ତେବେ ଅଗ୍ନିକାଣ୍ଡର ଯୋଉ ଭୟାବହତା ଏତେ ମାତ୍ରାରେ ଥିଲା ଯେ ପ୍ରଥମେ ରାଜଗାଙ୍ଗପୁର ଫାୟାର ଷ୍ଟେସନକୁ ଖବର ଦିଆଯାଇଥିଲା ଏଇ ଅଗ୍ନିକାଣ୍ଡ ବିଷୟରେ। କିନ୍ତୁ ରାଜଗାଙ୍ଗପୁର ଫାୟାର ଷ୍ଟେସନର କର୍ମଚାରୀମାନେ ପହଞ୍ଚିଲା ପରେ ଅନୁଭବ କରିଥିଲେ ନିଆଁକୁ ସେମାନେ କେବଳ ଏକା ଆୟତ୍ତ କରିପାରିବେନି, ଯାହାଫଳରେ ସେ ପାଖ ଫାୟାର ଷ୍ଟେସନ ଯୋଉ ରହିଛି କୁତ୍ରା, କୁଆରମୁଣ୍ଡା ଏବଂ ରାଉରକେଲା ଫାୟାର ଷ୍ଟେସନକୁ ଏହା ବିଷୟରେ ସୂଚିତ କରିଥିଲେ। ଆଉ ରାଉରକେଲା, କୁତ୍ରା ଆଉ କୁଆରମୁଣ୍ଡା ଫାୟାର ଷ୍ଟେସନରୁ ଅଗ୍ନିଶମ ବିଭାଗର ଦମକଳ ବାହିନୀ ଆଉ କର୍ମଚାରୀମାନେ ଯାଇ ପହଞ୍ଚିଥିଲେ ଏବଂ ଏହାପରେ ନିଆଁକୁ ଆୟତ୍ତ କରିଥିଲେ। ସବୁଠୁ ବଡ ପ୍ରଶ୍ନ ହଉଛି ଇତିସ୍ମୃତି, ଗୋଟେ ରାଇସ ମିଲ୍, ଯୋଉ ଅଗ୍ରେସନ ରାଇସ ମିଲ୍ ରହିଛି, ରାଇସ ମିଲରେ ଟାୟାର କିମ୍ବା ରବର ଜିନିଷର ପ୍ରାୟ କୌଣସି କାମ ନଥାଏ, ଯାହା ସୂଚନା ମିଳିଛି ରହିଛି ଆମ ପାଖରେ। କିନ୍ତୁ ଏତେ ପରିମାଣରେ ଯୋଉ ଟାୟାର ଗଚ୍ଛିତ ଥିଲା ଫ୍ୟାକ୍ଟ୍ରି ଭିତରେ, ତାହା କଣ ପାଇଁ ଗଚ୍ଛିତ ଥିଲା ଆଉ କାହିଁକି ଗଚ୍ଛିତ ଥିଲା, ଏହା ବିଷୟରେ ତଦନ୍ତ ପରେ ଯାହା ସ୍ପଷ୍ଟୀକରଣ ହବ ଇତିସ୍ମୃତି।
ଅମିୟ, ତେବେ ଏ ରାଇସ୍ ମିଲରେ ଯୋଉ ଅଗ୍ନିକାଣ୍ଡ ଘଟିବା ପରେ କେତେ ସମ୍ପତ୍ତି ନଷ୍ଟ ହୋଇଛି, ତାର କ୍ଷୟକ୍ଷତି କ'ଣ ହେଇଛି, ତାର ଆକଳନ କରାଗଲାଣି ବର୍ତ୍ତମାନ ସୁଦ୍ଧା? ସେ ସମ୍ପର୍କରେ କିଛି ସୂଚନା ମିଳିଲାଣି ଆପଣଙ୍କୁ?
ନିଶ୍ଚିତ ଭାବେ ଇତିସ୍ମୃତି, ଯାହା ଅନୁମାନ କରାଯାଉଛି ରାଇସ୍ ମିଲଟି ପାଖାପାଖି ଅଧା ଅଧି ଜଳି ନଷ୍ଟ ହେଇଯାଇଛି ଏବଂ ରାଇସ୍ ମିଲର ବିଭିନ୍ନ ଯୋଉ ଯନ୍ତ୍ରପାତି ରହିଛି କିମ୍ବା ସାମଗ୍ରୀ ରହିଛି କିମ୍ବା ଯୋଉ ରାଇସ୍ ମିଲର ଯୋଉ ଷ୍ଟକ୍ ଥିଲା, ଚାଉଳ କୁହନ୍ତୁ କିମ୍ବା ଧାନ କୁହନ୍ତୁ, ସେ ପ୍ରାୟ ସେସବୁ ଜଳି ଯାଇଥିବାର ଅନୁମାନ କରାଯାଉଛି। କାରଣ ଯୋଉ ସବୁ ସ୍ଥାନରେ ନିଆଁ ଲାଗିଛି ସେ ସ୍ଥାନର କୌଣସି ପଦାର୍ଥ, କୌଣସି ଜିନିଷ ଆଉ ବଞ୍ଚିନି, ନିଆଁ କବଳରୁ ଆଉ ବର୍ତ୍ତି ପାରିନି, ତାହା ଜଳି ପଡି ସମ୍ପୂର୍ଣ୍ଣ ଭାବେ ପାଉଁଶ ହେଇଯାଇଛି। ଯାହା ଅନୁମାନ କରାଯାଉଛି ଲକ୍ଷାଧିକ ଟଙ୍କାର, ପାଖାପାଖି ଆମେ ଯଦି କହିବା 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଆକଳନ କରାଯାଉଛି ପ୍ରାଥମିକ ପର୍ଯ୍ୟାୟରେ ନିଆଁରେ ପଡି ପାଉଁଶ ହେଇଯାଇଥିବାର। କିନ୍ତୁ ଏହାର ପରିମାଣ ବଢିପାରେ, ସମ୍ପୂର୍ଣ୍ଣ ତଥ୍ୟ ଯେତେବେଳେ ସାମ୍ନାକୁ ଆସିବ ଏହାର ପରିମାଣ ଆହୁରି ଅଧିକ ହୋଇପାରେ ବୋଲି ଅନୁମାନ କରାଯାଉଛି।
ବିଲକୁଲ, ବର୍ତ୍ତମାନ ଯାହା ଅନୁମାନ କରାଯାଉଛି କି 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ନଷ୍ଟ ହୋଇଛି ଏବଂ ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ କି ଯେ କେତେ ପରିମାଣରେ ଏହାର ସମ୍ପତ୍ତି ନଷ୍ଟ ହୋଇଛି, କ୍ଷୟକ୍ଷତି ଆକଳନ ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଅମିୟ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଇଣ୍ଡିଆନ୍ ନାଭାଲ ଏକାଡେମୀକୁ ପ୍ରେସିଡେଣ୍ଟ ସ୍କଲର ସମ୍ମାନ ପ୍ରଦାନ ଉତ୍ସବ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହି ସମ୍ମାନ ପ୍ରଦାନ କରିବେ। ତେବେ ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ଚାଲିଛି।
Midshipman Aditya Jain will now review the Guard of Honor.
देवियों एवं सज्जनों, अब माननीय राष्ट्रपति
ଆଜି ଇଣ୍ଡିଆନ୍ ନାଭାଲ ଏକାଡେମୀକୁ ପ୍ରେସିଡେଣ୍ଟ ସ୍କଲର ସମ୍ମାନ ପ୍ରଦାନ ଉତ୍ସବ ଆଜି। ତେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହି ସମ୍ମାନ ପ୍ରଦାନ କରିବେ।
सम्मान गार्ड का निरीक्षण वाहन से करेंगे।
In the honor of the President, standing proudly before you today on parade are 700 cadets, including 44 women trainees and 26 trainees from friendly foreign nations.
At the helm of the 150 men honor guard is Academy Cadet Adjutant P.V. Dheeraj Verma as Officer of the Guard 1 and Flotilla Cadet Captain Abhishek Ingle to his left as Officer of the Guard 2. On the right side of the guard, we have 36 members of the Indian Naval Academy Band, led by Madhav Mohan, Petty Officer Musician.
Bharat के राष्ट्रपति के सम्मान में आज आपके समक्ष भारतीय नौसेना अकादमी के 700 प्रशिक्षणार्थी एवं भारतीय नौसेना बैंड के 36 गौरवान्वित सदस्य खड़े हैं।
Ladies and gentlemen, to your right, not too far away into the sea, you will notice three ships from the first training squadron of the Southern Naval Command, INS Sujata, the Indian Coast Guard ship ICGS Sarathi, and INS Magar, as they join us on the momentous occasion of the Award of President's Color. Today, sitting in the gallery amidst us are 750 NCC cadets of 32nd Battalion, Kerala, and school children from Sainik School, Kodagu, and local schools of Payyanur. We are sure that this occasion will inspire our future generations to join the Indian Navy.
भारतीय नौसेना अकादमी एझिमाला के अस्तित्व को 10 साल से ज्यादा हो गए और अब तक अकादमी ने 5930 अधिकारियों की भर्ती की है। इनमें भारतीय नौसेना एवं भारतीय तट रक्षक में भर्ती हुई 531 महिला अधिकारीगण भी शामिल हैं। भारतीय नौसेना अकादमी की प्रशिक्षण क्षमता 1200 है तथा वर्तमान जनशक्ति 965 है, जिनमें 44 महिला प्रशिक्षणार्थीगण भी शामिल हैं।
ଇଣ୍ଡିଆନ୍ ନାଭାଲ ଏକାଡେମୀରୁ ସିଧାସଳଖ ଚିତ୍ର ଦେଖୁଛନ୍ତି। ଇଣ୍ଡିଆନ୍ ନାଭାଲ ଏକାଡେମୀକୁ ପ୍ରେସିଡେଣ୍ଟସ୍ କଲର ସମ୍ମାନ ପ୍ରଦାନ ଉତ୍ସବ ଚାଲିଛି। ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପହଞ୍ଚିଛନ୍ତି। ସେଠାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହି ସମ୍ମାନ ପ୍ରଦାନ କରିବେ। ତେବେ ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ଜାରି ରହିଛି। ପରବର୍ତ୍ତୀ ଖବରକୁ, ଥମୁନି ଧାନ କିଣା ବିବାଦ। ବରଗଡ଼ରେ ଧାନ କିଣା ନେଇ ଗତକାଲି ବସିଥିବା ତ୍ରିପାକ୍ଷିକ ବୈଠକ ବିଫଳ ହେବା ପରେ ଅଧିକ ତାତିଛନ୍ତି ଚାଷୀ। ବିଭିନ୍ନ ଚାଷୀ ସଂଗଠନ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଅତାବିରା, ଗୋଡ଼ଭଗା ଓ ଭେଡେନରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଗତକାଲି ବୈଠକରେ ଟୋକନ ବ୍ୟବସ୍ଥାରେ ଧାନ ବିକିବାକୁ ଚାଷୀଙ୍କୁ ଅନୁରୋଧ କରିଥିଲେ ଜିଲ୍ଲାପାଳ। ଏଥିସହ ସବୁ ଚାଷୀଙ୍କ ଧାନ ଯେଭଳି କିଣାଯିବ ସେ ନେଇ ମଣ୍ଡିରେ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ଏହାକୁ ଅଗ୍ରାହ୍ୟ କରିଥିଲେ ଚାଷୀ ସଂଗଠନ। ବୈଠକ ପୂର୍ବରୁ ବରଗଡ଼ ଓ ଭେଡେନ ବ୍ଲକରେ ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଭେଡେନ ବ୍ଲକ କୃଷକ ସଂଗଠନ ଏବଂ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ପକ୍ଷରୁ ପୃଥକ ପୃଥକ ଭାବେ ଆନ୍ଦୋଳନ କରାଯାଇଥିଲା। ବରଗଡ଼ରେ ଜିଲ୍ଲା ଖାଦ୍ୟ ଯୋଗାଣ ବିଭାଗ ଡିଆରସିଏସ୍ ଅଫିସ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଗେଟ୍ରେ ବି ତାଲା ପକାଇ ଦେଇଥିଲେ ଚାଷୀ। ସେହିଭଳି ଅତାବିରାରେ ମଧ୍ୟ ଚାଷୀମାନେ ଜୋରଦାର ବିକ୍ଷୋଭ କରିଥିଲେ।
ସମ୍ବଲପୁରରେ ମଧ୍ୟ ଦେଖିବାକୁ ମିଳିଥିଲା ଚାଷୀ ଆନ୍ଦୋଳନର ତାତି। ସମ୍ବଲପୁରରେ ରେଙ୍ଗାଳି ବିଧାୟକ ନାଉରୀ ନାୟକଙ୍କ ଘର ଆଗରେ ଧାନ ବସ୍ତା ବୋଝେଇ ଟ୍ରାକ୍ଟର ରଖି ପ୍ରତିବାଦ କରିଥିବା ବେଳେ ସାକ୍ଷୀପଡ଼ାରେ ରହୁଥିବା ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କ ଘର ଓ ନନ୍ଦପଡ଼ାରେ ରହୁଥିବା ବିଧାୟକ ଜୟନାରାୟଣ ମିଶ୍ରଙ୍କ ଘର ଆଗରେ ମଧ୍ୟ ଧାନ ବସ୍ତା ଗଦାଇଥିଲେ ଚାଷୀ। ଟୋକନ ବ୍ୟବସ୍ଥାକୁ ବିରୋଧ କରି ଗଲା 5 ଦିନ ହେଲାଣି ଜାରି ରହିଛି ଅଚଳାବସ୍ଥା। ଫଳରେ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି।
ଧାନ ଗାଡ଼ି ଆଣି ତାଙ୍କ ଗେଟ୍ ସମ୍ମୁଖରେ।
ସେପଟେ ଧାନ କିଣା ପ୍ରସଙ୍ଗକୁ ନେଇ ଗତକାଲି କମ୍ପିଥିଲା ବିଧାନସଭା। ବିରୋଧୀ ବିଜେପି ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ହେଲା ଆଲୋଚନା ବେଳେ ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କରିବାକୁ ଦାବି କରିଥିଲା ଦଳ। ପୂର୍ବରୁ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିକୁ ଯେଉଁ କ୍ଷମତା ଦିଆଯାଉଥିଲା ତାହା ବଳବତ୍ତର ରଖାଯାଉ ଓ ଏହା କିପରି କାର୍ଯ୍ୟକାରୀ ହେଉଛି ତାହା ପରଖିବା ପାଇଁ ମନ୍ତ୍ରୀ ଓ ସଚିବମାନେ ଧାନମଣ୍ଡି ପରିଦର୍ଶନ କରନ୍ତୁ ବୋଲି ଦାବି କରିଥିଲେ ବିଜେପି ବିଧାୟକ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଥିଲେ, ଖାଦ୍ୟ ଯୋଗାଣ ମନ୍ତ୍ରୀ ଗୃହରେ ସ୍ପଷ୍ଟ ଭାବରେ ଉତ୍ତର ରଖୁନାହାନ୍ତି। ମନ୍ତ୍ରୀ କହିଥିଲେ, ଧାନ ସଂଗ୍ରହକୁ ସ୍ୱଚ୍ଛ ଓ ଶୃଙ୍ଖଳିତ କରିବା ପାଇଁ ଏବର୍ଷ ଟୋକନ ବ୍ୟବସ୍ଥା ପ୍ରଚଳନ କରାଯାଇଛି। ଏଥିରେ ସନ୍ତୁଷ୍ଟ ନ ହୋଇ ବିରୋଧୀ ବିଧାୟକ କକ୍ଷ ତ୍ୟାଗ କରିଥିଲେ। କଂଗ୍ରେସ କହିଛି, ମନ୍ତ୍ରୀ ସ୍ପଷ୍ଟ ଭାବରେ ଉତ୍ତର ରଖୁନାହାନ୍ତି। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ସବୁ କିଛି ଠିକ୍ଠାକ୍ ଚାଲିଛି। ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ହୋଇ କକ୍ଷ ତ୍ୟାଗ କରିଥିଲେ ଉଭୟ ବିଜେପି ଓ କଂଗ୍ରେସ ବିଧାୟକ। ଟୋକନ ବ୍ୟବସ୍ଥାକୁ ନେଇ ଚାଷୀଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଆଶଙ୍କା ଦୂର କରିବାକୁ ସରକାରଙ୍କ ପକ୍ଷରୁ ପ୍ରୟାସ କରାଯାଇଛି। ପୁରା ବ୍ୟବସ୍ଥା ନେଇ ସରଳ ଭାବେ ବୁଝାଯାଇଛି। ଧାନ ସଂଗ୍ରହର ଧାର୍ଯ୍ୟ ଦିନ ପୂର୍ବରୁ ନିର୍ଦ୍ଧାରିତ ମଣ୍ଡିରେ ବିକ୍ରି ଯୋଗ୍ୟ ଧାନର ସୂଚନା ଦେଲା ପରେ କେଉଁ ଦିନ ମଣ୍ଡିକୁ ଆସିବେ ସେ ନେଇ ଚାଷୀଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏସ୍ଏମ୍ଏସ୍ ଯିବ। ଚାଷୀମାନେ ମଧ୍ୟ ସୋସାଇଟି କିମ୍ବା ଗୋଷ୍ଠୀ କାର୍ଯ୍ୟାଳୟର ଏସ୍ଏମ୍ଏସ୍ ଅନୁସାରେ ଟୋକନ ସଂଗ୍ରହ କରି ମଣ୍ଡିକୁ ଧାନ ଆଣିପାରିବେ। ଏହାଦ୍ୱାରା କ୍ଷୁଦ୍ର, ନାମମାତ୍ର, ମଧ୍ୟମ ଓ ବଡ଼ ଚାଷୀ ପୂର୍ବ ନିର୍ଦ୍ଧାରିତ ମାପକାଠି ଅନୁସାରେ ସରକାରଙ୍କୁ ଧାନ ବିକ୍ରି କରିବାର ସୁଯୋଗ ପାଇବେ। ନିର୍ଦ୍ଧାରିତ ତାରିଖରେ ମଣ୍ଡିକୁ ଚାଷୀ ଧାନ ଆଣି ନ ପାରିଲେ ପରବର୍ତ୍ତୀ ସମୟରେ ମଧ୍ୟ ଚାଷୀଙ୍କୁ ଧାନ ବିକ୍ରି ପାଇଁ ସୁଯୋଗ ଦିଆଯିବ। ବୃଦ୍ଧ, ରୋଗଗ୍ରସ୍ତ ଓ ଦିବ୍ୟାଙ୍ଗ ବ୍ୟକ୍ତିମାନେ ଆଧାର ପ୍ରମାଣ ପାଇଁ ମଣ୍ଡିରେ ଅନୁପସ୍ଥିତ ରହିଲେ ବି ସେମାନଙ୍କ ଧାନ କିଣାଯିବ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାରେ 851 ମଣ୍ଡି ଖୋଲିଛି। କିନ୍ତୁ ଗତକାଲି ସୁଦ୍ଧା ମାତ୍ର 24 ଜଣ ଚାଷୀ ଧାନ ବିକ୍ରି କରିଥିବା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବଲାଙ୍ଗୀରରେ ଆନ୍ଦୋଳନ। 3 ଦଫା ଦାବି ନେଇ ବଲାଙ୍ଗୀର ଆକ୍ସନ କମିଟି ଆଜି ଓ ଆସନ୍ତାକାଲି 2 ଦିନ ପାଇଁ ଜିଲ୍ଲାର ସମସ୍ତ ବ୍ୟାଙ୍କ, ବୀମା, ସରକାରୀ ଅଫିସ, କୋର୍ଟ କଚେରୀ ବନ୍ଦ ଡାକରା ଦେଇଛି। ପୂର୍ବରୁ ବଲାଙ୍ଗୀରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି ଜିଲ୍ଲା ଓକିଲ ସଂଘ ଆନ୍ଦୋଳନ କରୁଥିଲା। ହେଲେ ଗତ ମାସରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଓକିଲ ସଂଘ ଆନ୍ଦୋଳନରୁ ବିରତ ହୋଇଛି। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ସହ ଲୋୟର ସୁକତେଲ ବିସ୍ଥାପିତଙ୍କୁ ଉପଯୁକ୍ତ ଥଇଥାନ, ବଲାଙ୍ଗୀର ସହରକୁ ବାଇପାସ୍ ନିର୍ମାଣ ଦାବିରେ 2 ଦିନ ପାଇଁ ଜିଲ୍ଲାର ସମସ୍ତ ସରକାରୀ ଅଫିସ ବନ୍ଦ କରିବାକୁ ଡାକରା ଦିଆଯାଇଛି। ବନ୍ଦର ପ୍ରଭାବ ସକାଳୁ ସକାଳୁ ଦେଖିବାକୁ ମିଳିଛି। ପିକେଟିଂ କରି ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀ ବନ୍ଦ ଲାଗି ନିବେଦନ କରୁଥିବା ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଚନ୍ଦ୍ରଭାନୁ ମୋଲଣା। ଚନ୍ଦ୍ରଭାନୁ, ବର୍ତ୍ତମାନ ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସକାଳୁ ସକାଳୁ ଯଦି କହିବା ଜିଲ୍ଲା ମୁଖ୍ୟ ଡାକଘରରୁ ଆନ୍ଦୋଳନ ଆରମ୍ଭ ହୋଇଛି। ବଲାଙ୍ଗୀର ଆକ୍ସନ କମିଟିର କର୍ମକର୍ତ୍ତା, ବିଭିନ୍ନ ସାମାଜିକ ସଂଗଠନ ଏବଂ ରାଜନୈତିକ ଦଳର କର୍ମକର୍ତ୍ତା ପହଞ୍ଚି ଜିଲ୍ଲା ମୁଖ୍ୟ ଡାକଘରକୁ ପିକେଟିଂ କରି ବନ୍ଦ କରିଛନ୍ତି। ଏ ଆନ୍ଦୋଳନ ଯେତିକି ଦିନ ବଢିବ ସେତିକି ଆନ୍ଦୋଳନର ରୂପ ବଦଳିବ। ଯେତେବେଳେ ସରକାରୀ ଅଫିସ, ବ୍ୟାଙ୍କ, ବୀମା, କୋର୍ଟ କଚେରୀ ଖୋଲିବ, ଆନ୍ଦୋଳନକାରୀମାନେ ପିକେଟିଂ କରି ବନ୍ଦ କରିବେ। ପୂର୍ବରୁ ମୁଁ କହି ରଖେ, ଏ ଆନ୍ଦୋଳନକୁ ଜିଲ୍ଲା ଓକିଲ ସଂଘ ବନ୍ଦ କରିକି ଜିଲ୍ଲାରେ କେବଳ ହାଇକୋର୍ଟର ପୁନଃ ବେଞ୍ଚ ପୁନଃ ପ୍ରତିଷ୍ଠା ଦାବିରେ ସେମାନେ ଆନ୍ଦୋଳନ କରି ଆସୁଥିଲେ। କିନ୍ତୁ ଯେହେତୁ ସୁପ୍ରିମକୋର୍ଟଙ୍କର ଗାଇଡଲାଇନ ଆସିଲା, ସେମାନେ ସେଥିରୁ ବିରତ ରହିଛନ୍ତି। କିନ୍ତୁ ସେମାନଙ୍କର ସମର୍ଥନ ରହିଛି ସାମାଜିକ ସଂଗଠନର ଆନ୍ଦୋଳନକୁ। এই ଆନ୍ଦୋଳନରେ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସାମିଲ ହୋଇଛନ୍ତି। ଯେହେତୁ ଦୀର୍ଘ ଦିନ ଧରି ବଲାଙ୍ଗୀର ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ ରହିଛି, ଲୋୟର ସୁକତେଲଙ୍କୁ ଉଚିତ ଥଇଥାନର କଥା ଉଠୁଛି ଏବଂ ବଲାଙ୍ଗୀର ସହରକୁ ବାଇପାସର କଥା ଉଠୁଛି। ଏଇ ତିନି ପ୍ରମୁଖ ଦାବିକୁ ନେଇକି ବଲାଙ୍ଗୀର ଆକ୍ସନ କମିଟି ନେତୃତ୍ୱରେ ଆନ୍ଦୋଳନ ଜାରି ରହିଛି। ଆମେ ଯେତେବେଳେ ସକାଳ 9:30ରୁ 10ଟା ହବ, ସେତେବେଳକୁ ଦେଖିବା ଯେ ବ୍ୟାଙ୍କ, ବୀମା, କୋର୍ଟ କଚେରୀ ମଧ୍ୟ ପିକେଟିଂ କରି ବନ୍ଦ କରିବେ। କେବଳ ଆଜି ନୁହେଁ, ଆଜି ଓ ଆସନ୍ତାକାଲି 2 ଦିନ
ବଲାଙ୍ଗୀରରେ ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି। ପିକେଟିଂ କରି ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀମାନେ ବନ୍ଦ ଲାଗି ନିବେଦନ କରୁଛନ୍ତି ଏବଂ ସକାଳୁ ସକାଳୁ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆକ୍ସନ କମିଟି ଆଜି ଏବଂ ଆସନ୍ତାକାଲି ଏହି 2 ଦିନ ପାଇଁ ଜିଲ୍ଲାର ସମସ୍ତ ବ୍ୟାଙ୍କ, ବୀମା, ସରକାରୀ ଅଫିସ, କୋର୍ଟ କଚେରୀ ବନ୍ଦ ପାଇଁ ଡାକରା ଦେଇଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ।
ବ୍ରେକ୍ ପରେ ସ୍ୱାଗତ। ଓଡ଼ିଆରେ ନାମ ଫଳକ ଲେଖାକୁ କଡ଼ାକଡ଼ି କଲେ ରାଜ୍ୟ ସରକାର। ମଙ୍ଗଳବାର ଏନେଇ ଇଏସ୍ଆଇର ଏକ ୱେବ୍ ପୋର୍ଟାଲ ଓଡ଼ିଆ ଫଳକକୁ ଉନ୍ମୋଚିତ କରିଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ୱେବସାଇଟ୍ଟି ହେଲା www.odiafalak.odisha.gov.in। ଶ୍ରମ ବିଭାଗରେ କର୍ମଚାରୀଙ୍କ ଅଭାବ ରହିଛି। ତେଣୁ ରାଜ୍ୟରେ ଥିବା ବିଭିନ୍ନ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନଗୁଡ଼ିକରେ ଓଡ଼ିଆରେ ନାମ ଫଳକ ଲେଖାଯାଉଛି କି ନାହିଁ ତାହା ଯାଞ୍ଚ କରାଯାଇପାରୁନି। ଏପରିକି ସମ୍ପୃକ୍ତ ବାଣିଜ୍ୟିକ ପ୍ରତିଷ୍ଠାନ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ବି ନିଆଯାଇପାରୁନି। ତେଣୁ ଲୋକେ ଏବେ ନିଜେ ଏହି ୱେବସାଇଟ୍କୁ ଯାଇ ନିଜ ଅଭିଯୋଗ ରଖିପାରିବେ ଏବଂ ଯେଉଁ ବାଣିଜ୍ୟିକ ପ୍ରତିଷ୍ଠାନ ଏବଂ ଦୋକାନ ଓଡ଼ିଆରେ ନାମଫଳକ ଲେଖିନଥିବେ ତାହା ଏହି ୱେବସାଇଟ୍ ମାଧ୍ୟମରେ ପୋଷ୍ଟ କରିପାରିବେ। ତାପରେ ସମ୍ପୃକ୍ତ ପ୍ରତିଷ୍ଠାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ପ୍ରଥମ ପର୍ଯ୍ୟାୟରେ ଏହି ନିୟମ ଉଲ୍ଲଂଘନ କଲେ ସମ୍ପୃକ୍ତ ଦୋକାନ ବିରୋଧରେ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲଗାଯିବ। ଦ୍ୱିତୀୟ ଥର 2000 ଟଙ୍କାରୁ ସର୍ବାଧିକ 25,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯିବ ବୋଲି କହିଛନ୍ତି ଶ୍ରମମନ୍ତ୍ରୀ। ରାଉରକେଲାର ବିଶିଷ୍ଟ ସୁନା ବ୍ୟବସାୟୀଙ୍କୁ ଛୁରାମାଡ଼। ଗତକାଲି ରାତିରେ ସହରର ଜଣାଶୁଣା ସୁନା ବ୍ୟବସାୟୀ ବିନାୟକ ପ୍ରସାଦଙ୍କୁ ଦୁର୍ବୃତ୍ତମାନେ ଛୁରୀ ଭୁସି ହତ୍ୟା ଉଦ୍ୟମ କରିଛନ୍ତି। ଗୁରୁତର ବିନାୟକଙ୍କୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଶରୀରର 5ଟି ସ୍ଥାନରେ ଛୁରୀ ମାଡ଼ ହୋଇଛି। ସେକ୍ଟର 5ରେ ଥିବା ଦୋକାନରୁ କାରରେ ଫେରିବା ସମୟରେ ମହତାବ ରୋଡରେ ବିନାୟକଙ୍କୁ ଏହି ଛୁରୀ ମାଡ଼ ହୋଇଛି। ପ୍ଲାଣ୍ଟ ସାଇଟ୍ ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ଆକ୍ରମଣ ପାଇଁ ଲୁଟ୍ ହୋଇଛି କି ଏହା ପଛରେ ଆଉ କିଛି କାରଣ ଅଛି, ସେ ନେଇ ପୋଲିସ ତଦନ୍ତ କରୁଛି। ବିନାୟକ ପ୍ରସାଦ ଛେଣ୍ଡ କଲୋନୀରେ ରହୁଛନ୍ତି। ତେବେ ସେ ମହତାବ ରୋଡ କାହିଁକି ଯାଇଥିଲେ ତାହା ମଧ୍ୟ ପୋଲିସ ତଦନ୍ତ କରୁଛି। ଫି ବୃଦ୍ଧି ବିରୋଧରେ ଜେଏନ୍ୟୁର ପ୍ରତିବାଦ ଓ ବିକ୍ଷୋଭ ଜାରି। ଆଜି ଆନ୍ଦୋଳନକାରୀ ଛାତ୍ରଙ୍କ ସହ ଆଲୋଚନା କରିବ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ। ଏହି ଆଲୋଚନା ପରେ ଜାରି ରହିଥିବା ସଂଘର୍ଷ ଥମିବା ଆଶା କରାଯାଉଛି। ହଷ୍ଟେଲ ଫି ସମ୍ପୂର୍ଣ୍ଣ ପ୍ରତ୍ୟାହାର ଓ ଅନ୍ୟାନ୍ୟ ଦାବିରେ ଗତକାଲି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଜେଏନ୍ୟୁ ଛାତ୍ରଛାତ୍ରୀ। ଆନ୍ଦୋଳନକାରୀ ଛାତ୍ର ଓ ପୋଲିସଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପୋଲିସ ଲାଠି ମାଡ଼ରେ କିଛି ଛାତ୍ର ଆହତ ହୋଇଥିବା ଜଣାପଡ଼ିଛି। ଜେଏନ୍ୟୁଏସ୍ୟୁର ସଭାପତି ଆଶିଷ ଘୋଷ ଘଟଣାକୁ ନିନ୍ଦା କରିଛନ୍ତି। କହିଛନ୍ତି, ଛାତ୍ରୀଙ୍କ ସହ ପୋଲିସର ବ୍ୟବହାର ନିନ୍ଦନୀୟ।
कल हम जो जॉइंट सेक्रेटरी है डिपार्टमेंट ऑफ हायर एजुकेशन, उनसे अभी मुझे कॉल भी आया। कल सुबह एक मीटिंग 11 बजे बुला रहे हैं, तो हम लोग देखते हैं कमेटी के सामने जाके कि क्या होता है, तो उस हिसाब से देखा जाएगा और अपडेट दिया जाएगा। देखिए, पुलिस का काम है एफआईआर करना, हमारा काम है हम अपने बातों पे अड़े रहे और जो रोल बैक है उसको करवाए, इसीलिए हम लोग बाहर प्रोटेस्ट करने गए हैं। अब पुलिस प्रशासन लोग जो है गवर्नमेंट के साथ मिलके अगर चाहते हैं कि जेएनयू के स्टूडेंट्स पे इस तरीके से एफआईआर करेंगे, लेकिन ये नहीं बोलेंगे कि किस तरीके से पुलिस ने बेहतर बिहेवियर किया स्टूडेंट्स के साथ, तो वो उनकी मर्जी है। हमारी जो मांग है वो पूरी करने के लिए चाहे हमें कैंपस के अंदर लड़ाई करनी हो, चाहे रास्ते में जाकर लड़ाई करनी हो, वो तो हम करेंगे। देखिए, उन्होंने भी यूजीसी में डेरा डाला था, तो हमने भी वही, हमारा मांग ये है कि एमएचआरडी अब इंटरवेन करे। उनका अगर मांग है कुछ तो वो लेफ्ट की बात क्यों कर रहे हैं? यहाँ पे बात ये है कि सस्ती जो शिक्षा है वो अगर आज लेफ्ट मांग कर रहा है तो ये स्टूडेंट्स की मांग है। आज जेएनयू का 1000 छात्र ये मानता है कि यहाँ पे जो अफोर्डेबल एजुकेशन है वो होनी चाहिए, और आज जेएनयू का हर एक कोई जेएनयू स्टूडेंट्स यूनियन के साथ खड़ा है, JNU students union, JNU students community के साथ ये मूवमेंट।
ଏବେ 25 ଦିନ ହେଲା ଜେଏନ୍ୟୁରେ ପ୍ରୋଟେଷ୍ଟ ଷ୍ଟ୍ରାଇକ୍ ଚାଲିଛି। ଟୋଟାଲ ଜେଏନ୍ୟୁ ହୋଲ୍ କମ୍ୟୁନିଟି, ଜେଏନ୍ୟୁଟି ଏବଂ ବିଜୁ ଛାତ୍ର ଜନତା ଦଳ ଜେଏନ୍ୟୁ ଶାଖା ତରଫରୁ। କାହିଁକି ନା ଏହାର ମୁଖ୍ୟ କାରଣ ହେଉଛି ଯେ ଜେଏନ୍ୟୁରେ ଯେଉଁ ଭିସିଙ୍କ ଦ୍ୱାରା ଫି ହାଇକ୍ ହେଇଛି, ସେ ଏ ପର୍ଯ୍ୟନ୍ତ ସେଇଟା ରୋଲ୍ ବ୍ୟାକ୍ ହେଇନି। ଯଦି ବା କିଛି ପରିମାଣରେ ତା ରୋଲ୍ ବ୍ୟାକ୍ ହେଇଛି, ଆଜିକା ଡେଟ୍ରେ ମଧ୍ୟ ଗୋଟେ ବିପିଏଲ୍ ଫ୍ୟାମିଲିର ପୁଅ କିମ୍ବା ଝିଅ ଯେଉଁମାନେ ଜେଏନ୍ୟୁରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଅଧିକା ଫି ହେଉଛି, ପାଖାପାଖି 5000 ଦେବାକୁ ପଡ଼ିବ। ଭାয়োଲେସନ୍ସ କ୍ରିଏଟ୍ କରିଛନ୍ତି, ଯେଉଁ ଭାବରେ ଷ୍ଟୁଡେଣ୍ଟମାନଙ୍କୁ ଆଟାକ୍ କରିଛନ୍ତି, ରାତି ସନ୍ଧ୍ୟା 6ଟାରେ ଷ୍ଟ୍ରିଟ୍ ଲାଇଟ୍ ବନ୍ଦ କରି କରି ଆମର ସମସ୍ତ ସାଥୀମାନଙ୍କୁ ଯେଉଁ ପରିମାଣରେ ପିଟିଛନ୍ତି, ସେଇଟା ଘୋର ନିନ୍ଦନୀୟ। ଆଉ।